ତାରିଖ 1 ଫେବୃଆରୀ 2023, ବୁଧବାର। ଆଜିର ମୁଖ୍ୟ ଖବର। ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ପଦୋନ୍ନତି ଅଦାଲତ ଆୟୋଜନ ହେବ। 2022 ଡିସେମ୍ବର 31 ତାରିଖ ସୁଦ୍ଧା ଯେଉଁ ସରକାରୀ କର୍ମଚାରୀମାନେ ପଦୋନ୍ନତି ପାଇପାରିଥାନ୍ତେ କିନ୍ତୁ ପାଇନାହାନ୍ତି, ସେସବୁ ପଦୋନ୍ନତି ପ୍ରସଙ୍ଗ ଗୁଡ଼ିକ ପଦୋନ୍ନତି ଅଦାଲତରେ ବିଚାରକୁ ନିଆଯିବ। ସିଏଚ୍ଏସ୍ସି ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆଜିଠାରୁ ହେବ ଆରମ୍ଭ। ଚଳିତ ବର୍ଷ ମୋଟ 3,58,499 ଜଣ ଛାତ୍ରୀଛାତ୍ର ଯୁକ୍ତ 2 ପରୀକ୍ଷା ଦେବେ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ହେବ ଆଗତ। ରିହାତି ଉପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାକିରିଆ, ମହିଳା, ଶିଳ୍ପ ଉଦ୍ୟୋଗ ଜଗତର ବ୍ୟକ୍ତିମାନେ ଅନେକ କିଛି ଆଶା ରଖିଛନ୍ତି। ଆଜିଠାରୁ ରାଜ୍ୟରେ ଶୀତ ଫେରିବ। ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଯାଏ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା ସୂଚନା। ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2022-2023। ସେହିପରି 2023-2024 ଆର୍ଥିକ ବର୍ଷରେ 6.5% ରହିବ ଦେଶର ବିକାଶ ହାର। ଆସନ୍ତା 3 ତାରିଖରୁ ଭୁବନେଶ୍ୱରର କ୍ଲବ ପରିସରରେ ଅନୁଷ୍ଠିତ ହେବ ଟାଟା ଷ୍ଟିଲ୍ ଭୁବନେଶ୍ୱର ସାହିତ୍ୟ ଉତ୍ସବର ସପ୍ତମ ସଂସ୍କରଣ। ଆସନ୍ତା ମେ ମାସରୁ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ସିଧାସଳଖ ଆନ୍ତର୍ଜାତିକ ବିମାନ ହେବ ଚଳାଚଳ। ଏଣିକି ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଉଡ଼ାଣ କରିପାରିବେ ଯାତ୍ରୀ। ଭୁବନେଶ୍ୱରରୁ ଝାଡ଼ଖଣ୍ଡର ଜାମଶେଦପୁରକୁ ଦୈନିକ ବିମାନ ସେବା ହେଲା ଆରମ୍ଭ। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଏହି ସେବା ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ ଜାମଶେଦପୁର ଭଡ଼ା 2999 ଟଙ୍କା ରହିଥିବା ବେଳେ ଜାମଶେଦପୁରରୁ କୋଲକାତା ଭଡ଼ା 1999 ଟଙ୍କା ରହିଛି। ଜାନୁଆରୀରେ ଜିଏସ୍ଟି ସଂଗ୍ରହ ହେଲା 1.56 ଲକ୍ଷ କୋଟି। ଏହା ହେଉଛି ଦ୍ୱିତୀୟ ସର୍ବାଧିକ ମାସିକ ଜିଏସ୍ଟି ସଂଗ୍ରହ। ଏହା ପୂର୍ବରୁ ଏପ୍ରିଲ 2022ରେ ଜିଏସ୍ଟି ସଂଗ୍ରହ 1.68 ଲକ୍ଷ କୋଟି ଟଙ୍କା ଥିଲା। ବକ୍ସ ଅଫିସରେ ବାଜିଗର ବନିଲେ ଶାହରୁଖ। 6 ଦିନରେ 600 କୋଟି କଲା ପାର। ଦୁନିଆ ସାରା ଲୋକେ ଶାହରୁଖଙ୍କ କ୍ରେଜ୍ରେ ଦିୱାନା ହୋଇଅଛନ୍ତି। 2023 ବଜେଟ୍ ଅଧିବେଶନ ପ୍ରାରମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସଂସଦର ମିଳିତ ଅଧିବେଶନକୁ କଲେ ସମ୍ବୋଧିତ। ଝାଡ଼ଖଣ୍ଡ ଧାନବାଦର ଆଶୀର୍ବାଦ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଚାଲିଗଲା 14 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 10 ମହିଳା ଓ 3 ଶିଶୁ ସାମିଲ ଅଛନ୍ତି। ରାଜ୍ୟ ସରକାର ଅବସରପ୍ରାପ୍ତ ଆଇଏଏସ୍ ପଦୋନ୍ନତି ପ୍ରାପ୍ତ ଦାଶରଥୀ ଶତପଥୀଙ୍କ କାର୍ଯ୍ୟକାଳକୁ ପୁଣି ଥରେ ଏକ ବର୍ଷ ପାଇଁ କଲେ ବୃଦ୍ଧି। ବିଶାଖାପାଟଣା ହେବ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। ଏ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଭୁବନେଶ୍ୱର କ୍ୟାପିଟାଲ ଲ କଲେଜରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲର ସପ୍ତମ ସେମିଷ୍ଟାର ପରୀକ୍ଷା ଦେଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଇସ୍ରାଏଲର ହାଇଫା ବନ୍ଦରକୁ ଅଧିଗ୍ରହଣ କଲା ଆଦାନୀ ଗ୍ରୁପ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ମଧ୍ୟ ଏହି ବନ୍ଦର ଅଧିଗ୍ରହଣ ପାଇଁ ଉଦ୍ୟମ କରୁଥିଲା। ପାକିସ୍ତାନର ପେଶାୱାର ମସଜିଦରେ ହୋଇଥିବା ବିସ୍ଫୋରଣ ଯୋଗୁଁ ମୃତ୍ୟୁ ସଂଖ୍ୟା 100 ଛୁଇଁଲା। ଉକ୍ତ ମସଜିଦରେ ପ୍ରାୟ 300ରୁ ଅଧିକ ଶ୍ରଦ୍ଧାଳୁ ଥିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଆଜି ଖେଳାଯିବ ତୃତୀୟ ତଥା ଅନ୍ତିମ ନିର୍ଣ୍ଣାୟକ ଟ୍ୱେଣ୍ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଶୃଙ୍ଖଳା ଜିତିବା ପାଇଁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପାଲଟି ଯାଇଛି। ଆଥିଆ ରାହୁଲଙ୍କୁ ମିଳିଥିବା ଉପହାରକୁ ନେଇ ପାକିସ୍ତାନରେ ହେଲା ଜୋରସୋରରେ ଚର୍ଚ୍ଚା। ଉଡ଼ିଲା ପାକ୍ ନ୍ୟୁଜ୍ ଆଙ୍କରଙ୍କ ହୋସ୍। ପୁମା କମ୍ପାନୀର ନୂଆ ବ୍ରାଣ୍ଡ ଆମ୍ବାସଡର ହେଲେ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର। ଏଥିସହିତ ସମାପ୍ତ ହେଲା ଆଜିର ମୁଖ୍ୟ ଖବର। ପରବର୍ତ୍ତୀ ଖବରଗୁଡ଼ିକୁ ଦେଖିବାକୁ ହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।